ନମସ୍କାର ବନ୍ଧୁଗଣ, ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଓଡ଼ିଶା ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ପୋଡ଼ ପିଠା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବିରି ଚାଉଳ ପେଷ୍ଟ, ଚିନି, ନଡ଼ିଆ କୋରା, ଲୁଣ, କାଜୁ କିସମିସ୍, ଗୁଆ ଘିଅ। ପ୍ରଥମେ ବିରି ଚାଉଳରେ ସ୍ୱାଦ ଅନୁସାରେ ଚିନି, ନଡ଼ିଆ କୋରା, କାଜୁ କିସମିସ୍, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାଇ ନେବା। ଏହାକୁ ଗୋଳାଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମିଶ୍ରଣରେ ଚିନି ଭଲ ଭାବେ ମିଶିଯାଇଛି। ଗ୍ୟାସ୍ ଲଗାଇ ଗୁଆ ଘିଅ ଗରମ କରିବା। ଏବେ ଆମର କରେଇ ଗରମ ହୋଇଗଲାଣି। ଏଥିରେ ଆମେ ଗୁଆ ଘିଅ ଦେବା। ଗୁଆ ଘିଅ ଗରମ ହୋଇଗଲାଣି। ଏଥିରେ ଆମେ ମିଶ୍ରଣ ଗୁଡ଼ିକ ଢାଳିଦେବା। ଏହାକୁ ଅଧଘଣ୍ଟା ସିମ୍ କରି ଘୋଡ଼ାଇ ରଖିଦେବା। ଆମର ପିଠା ହେଇ ଆସିଲାଣି। ଏଥିରେ କିଛି ଚେରି ଦେଇ ଏହାକୁ ଲେଉଟେଇ ଦେବା। ଏହାକୁ ଆମେ ଲେଉଟାଇ ଦେବା। ଏହାର ଗୋଟେ ପଟ ହେଇଯାଇଛି। ଆମେ ଏହାକୁ ଲେଉଟାଇ 10 ମିନିଟ୍ ଛାଡ଼ିଦେବା। ଏବେ ଆମର ପିଠା ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପୋଡ଼ ପିଠା। ଯଦି ଆପଣମାନେ ମୋର ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।